ସମସ୍ତ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ। ଆଶା କରୁଛି ଆପଣ ଭଲ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଅଛୁ ଭେଜିପୁଟରେ। ଏଇଟା ହେଉଛି NH 16। NH 5 ଥିଲା ଆଗ, ଏବେ NH 16 ହେଇଯାଇଛି। ନନ୍ଦରାଣୀ ପଛରେ ବସିଛନ୍ତି, ମଝିରେ ନିତୁ। ଆମେ ତିନି ଜଣ ଆସିଗଲୁ। ଆଜି ସଣ୍ଡେ ପ୍ରୋଗ୍ରାମ ଆପଣଙ୍କର ଭେଜିପୁଟ ନିତ୍ୟାନନ୍ଦ ନାମହଟରେ ସାଧୁ ସଙ୍ଗେ ହରି କଥା। ଆମେ କଥା ଶ୍ରବଣ କରିବା, କୀର୍ତ୍ତନରେ ଭାଗ ନେବା ଏବଂ ପ୍ରସାଦ ପାଇବା। ତ ସେଇ ହିସାବରେ ଆମେ ସେ ପହଞ୍ଚିଗଲୁ। ଆମେ ସମସ୍ତେ ଆଜି ହେଲମେଟ୍ ପିନ୍ଧୁଛୁ, ନିତୁକୁ ଛାଡ଼ିକି। ନିତୁ ବି ହେଲମେଟ୍ ପିନ୍ଧିଛି ଗୋଟେ, ହଁ, କପଡ଼ା ହେଲମେଟ୍ ଗୋଟେ ପିନ୍ଧିଛି। ତାକୁ ଟିକେ ଥଣ୍ଡା ହେଇଯାଇଛି, ଖାସ ହେଉଛି, ସେଥିପାଇଁ ସେ ଟିକେ ଆଜି ମୁଣ୍ଡ ଟୋପି ପିନ୍ଧିଛି। ଆଉ ଆମେ ସମସ୍ତେ ହେଲମେଟ୍ ପିନ୍ଧି ସବୁଆଡ଼େ ଯାଉ। ପାଖାପାଖି କୁଆଡ଼େ ଗଲେ ଆମେ ଏତେ ଯାଉନାହୁଁ, ମାନେ କିଲୋମିଟର 2 କିଲୋମିଟର ଭିତରେ। ତ ସେଇ ହିସାବରେ ଆମେ ଆଜି ପହଞ୍ଚିଗଲୁ। ଚାଲନ୍ତୁ ଦେଖେଇବି। ଆପଣମାନେ ବି ଏଇ ଖଲିକୋଟ, କେଶପୁର, ଲଙ୍ଗଳେଶ୍ୱର, ବାଲୁଗାଁ ଅଞ୍ଚଳରୁ କିଏ ବି ଅଛନ୍ତି, ସମସ୍ତେ ଆସିପାରିବେ ରବିବାର ଦିନ ଆମର ଭେଜିପୁଟ ନିତ୍ୟାନନ୍ଦ ନାମହଟ। ଯେଉଁ ଫ୍ଲାଇଓଭର ଅଛି, ଫ୍ଲାଇଓଭର ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ସେଠି ଗୋଟେ ଫ୍ଲାଇଓଭର ଅଛି, ଆଗରେ ଗୋଟେ ଆହ୍ଲାବାଦ ବ୍ୟାଙ୍କ ଅଛି ଏପଟେ। ସେ ଆହ୍ଲାବାଦ ବ୍ୟାଙ୍କର ସାଇଡ଼୍ରେ ଆପଣଙ୍କର ଅଛି। ତ ଯିଏ ବି ଆସିବେ, ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଆସିକି ଏଠୁ ନେଇଯିବି। ଆପଣଙ୍କର ମୁଁ ନମ୍ବର ବି ଦେବି ଆପଣଙ୍କୁ। ଯଦି କିଏ ଆସିବାକୁ ଚାହୁଁଛନ୍ତି, ତ ଫ୍ଲାଇଓଭର ପାଖକୁ ଆସିକି ଆପଣ କଲ୍ କରିବେ, ମୁଁ ନମ୍ବର ଦେବି। ଆପଣ କମେଣ୍ଟ କରନ୍ତୁ ଏ ଭିଡ଼ିଓ ତଳେ। ସେଇ ହିସାବରେ ଆମେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଦେଖେଇବି କେମିତି କ'ଣ ହେଉଛି। ସବୁବେଳେ ସାଧୁ ସଙ୍ଗ କରିବା କଥା। ରବିବାରକୁ ଥରେ ହେଉଛି, ତ ଆମେ ନିଶ୍ଚୟ ଆସିବା କଥା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆଉ ଆମେ ଜଗନ୍ନାଥ, ବଳଦେବ, ସୁଭଦ୍ରା ମୈୟା ସେଠି ଅଛନ୍ତି, ସେ ତାଙ୍କ ପାଇଁ କିଛି ଫୁଲ ଆଣିଛୁ, ପତ୍ରମ ପୁଷ୍ପମ ଫଲମ ତୋୟମ। ବାକି ଏମିତି ସେବା କରିବା, ସେଠି ପ୍ରସାଦ ପ୍ରସାର କରିବା ପାଇଁ ଭିଡ଼ିଓ କରିବା। ଇସ୍କନ ଖଲିକୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେ ଚ୍ୟାନେଲରେ ଆପଣ କଥା ଶ୍ରବଣ କରିପାରିବେ। ଏହି ହିସାବରେ ଆମେ ଆମର ଆଜିର ଦିନଚର୍ଯ୍ୟା ଆରମ୍ଭ କଲୁ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଦେଖନ୍ତୁ, ଏଇଠି ଗୋଟେ ଫ୍ଲାଇଓଭର ଅଛି। ବାକି ଏପଟେ ଆପଣ ଲେଖା ହେଇଛି ଭେଜିପୁଟ। ସେ ଆଗରେ ଗୋଟେ ବୋର୍ଡ଼ ଅଛି ଭେଜିପୁଟ। ଏଠି ଫ୍ଲାଇଓଭର ଅଛି, ଫ୍ଲାଇଓଭର ଜଷ୍ଟ ସେପଟେ ଅଛି। ମାନେ ଏପଟେ ଖଲିକୋଟ ପଟୁ ଏପଟୁ ଆସିଲେ ଆପଣ ଏ ଫ୍ଲାଇଓଭର ପାଖକୁ ଆସିବେ, ଫ୍ଲାଇଓଭରରୁ ଜଷ୍ଟ ରାଇଟ୍ରେ ପଳେଇବେ। ଯଦି ଚାଲି ଚାଲି ଯାଉଛନ୍ତି ତ ରାଇଟ୍ରେ ଯାଇକି ସେ ଭିତରକୁ ପଳେଇଲେ ଇସ୍କନର ନାମହଟ ଅଛି, ଜଷ୍ଟ ସେ ଧଳା ବିଲ୍ଡିଂର ପଛପଟେ। ଆଉ ଯଦି ବାଇକ୍ରେ କିମ୍ବା ଗାଡ଼ିରେ ଆସିବେ, ତ ଫ୍ଲାଇଓଭର ଏପଟେ ଯାଇକି ତଳେ ବୁଲିକି ଯାଇକି ସେପଟକୁ ଯିବେ। ତ ଏପଟେ ଆପଣଙ୍କର ଖଲିକୋଟ, ବାକି ଏପଟେ ଆପଣଙ୍କ ଭୁବନେଶ୍ୱର। ହରିବୋଲ। ଦେଖନ୍ତୁ, ଏଇଠି ଗୋଟେ ବୋର୍ଡ଼ ଅଛି ଆପଣଙ୍କର ଇସ୍କନ ଖଲିକୋଟ। ଏଇ ବୋର୍ଡ଼ ସାଇଡ଼୍ରେ ଆପଣ ଯିବେ। ଏପଟେ ହେଉଛି ଆପଣଙ୍କ ଖଲିକୋଟ। ଆମେ ଏବେ ଫ୍ଲାଇଓଭରରେ ଏପଟୁ ପଛ ଆଡ଼ୁ ବୁଲିକି ଏପଟେ ପଳେଇ ଆସିଲୁ। ତ ଏଇ ରାସ୍ତା ଦେଇକି ଯିବେ, ସେ ପଛପଟେ ଗୋଟେ ଧଳା ବିଲ୍ଡିଂ ଅଛି। ଏଇଠି ଗୋଟେ ବନ୍ଧ ଅଛି ସାଇଡ଼୍ରେ। ଦେଖନ୍ତୁ, ସେଠି ମାତାଜୀ ଯାଉଛନ୍ତି। ଆଜିର ପ୍ରୋଗ୍ରାମ ପାଇଁ ଭକ୍ତମାନେ ଆସିଲେଣି। ତ ଏଇଭଳି ଭାବେ ଆପଣ ଯାଇପାରିବେ। ହରି ବୋଲ। ନିତ୍ୟାନନ୍ଦ ନାମ ହଟ କି ଜୟ ହୋ, ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ। ଦେଖନ୍ତୁ, ଏଇ ବନ୍ଧ ସାଇଡ଼୍ରେ ଆମେ ଆସି ପହଞ୍ଚିଗଲୁ। ବାସ୍, ଏଇ ବନ୍ଧଟି ଏପଟେ ଅଛି, ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ସେଠି କୀର୍ତ୍ତନ ହେଉଛି, ନାମହଟଟି ଏଇଠି ଅଛି। ତ ଆମେ ଆସି ପହଞ୍ଚିଗଲୁ। ଭିତରକୁ ଯିବା, ଦେଖିବା। କୀର୍ତ୍ତନ ଚାଲିଲାଣି, ଟିକେ ପରେ କଥା ଆରମ୍ଭ ହେବ। ହରି ବୋଲ। ଆଉ କିଛି ସବୁବେଳେ ଯେମିତି ଆଣୁଛୁ, ଫୁଲ ଆଣିଛୁ। କିନ୍ତୁ ଟୋପି ପିନ୍ଧିଛି ଆଉ ହେଲମେଟ୍ ଧରିଛି। ଏଇଠି ବ୍ୟାଗ୍ରେ ଆମର କ୍ୟାମେରା ସବୁ ଅଛି, ଗ୍ୟାଜେଟ୍। ବାକି ଏଇଠି ଆମ ଟ୍ରାଇପଡ଼ ଅଛି, ସୁଟିଂ ହେବ। କିଛି ପାଣି ବୋଟଲ ଆଉ ଆମର ଏଇ ବାଇକ୍ରେ ଆମେ ସବୁ ପଳେଇ ଆସିଲୁ। ହରି ବୋଲ, ହରି ବୋଲ। ହରି ବୋଲ। ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ। ପ୍ରଭୁ ହରେ କୃଷ୍ଣ। ପ୍ରଭୁ ଆଜି ଆମ ନାମହଟକୁ ପ୍ରଥମ ଥର ପାଇଁ ଆସିଛନ୍ତି। ଆପଣଙ୍କ ଘର କେଉଁଠି?
ବାଲେଶ୍ୱର।
ବାଲେଶ୍ୱର, କିନ୍ତୁ କୋଦଳା ସୋର ନାଇଁ, କୋଦଳା କଲେଜରେ ଲେକ୍ଚରସିପ୍ କରୁଛନ୍ତି। ଆମ ଚ୍ୟାନେଲରେ ଆକ୍ଚୁଆଲି କମେଣ୍ଟ କରିଥିଲେ ପ୍ରଭୁଜୀ କେବେ ଥରେ, କିନ୍ତୁ ଆମେ ଦୁର୍ଭାଗ୍ୟବଶତଃ ସବୁ ରିପ୍ଲାଏ ଦେଇ ହେଉନି। ହଁ, ମୋତେ ବାଲେଶ୍ୱର କହିଥିଲେ ଥରେ, ନାଇଁ କି, ମନେ ପଡ଼ୁଛି। ତ ଆଜି ନାମହଟକୁ ଆସିଛନ୍ତି। ଦେଖନ୍ତୁ, ଆମ ଚ୍ୟାନେଲ୍ ଦେଖୁଛନ୍ତି ସେଠୁ, ତାପରେ ଇସ୍କନ ଖଲିକୋଟ ଚ୍ୟାନେଲ୍ ଦେଖିଲେ, ସେଠୁ ମହାମନ୍ତ୍ର ପ୍ରଭୁଙ୍କ ନମ୍ବର ପାଇକି ମୋ ନମ୍ବର ଚେଷ୍ଟା କରୁଥିଲେ, ପାଇଲେନି। ଆଉ ମହାମନ୍ତ୍ର ପ୍ରଭୁଙ୍କ ନମ୍ବର ପାଇଲେ, ଫୋନ୍ କରିକି ଆଜି ଆସିଛନ୍ତି। ତ ଆମର ଏଇ ସୋସିଆଲ ମିଡ଼ିଆ ଜରିଆରେ ପ୍ରଚାର ପ୍ରସାର ଠିକ୍ ଚାଲିଛି। ତାହେଲେ ପ୍ରଭୁଜୀ ଆସିଛନ୍ତି ଖୋଜି ଖୋଜି ଇସ୍କନ ଖଲିକୋଟ ନାମହଟକୁ। ବହୁତ ଧନ୍ୟବାଦ ପ୍ରଭୁ। ଆଉ ପ୍ରୋଗ୍ରାମ ହେବ, ଦେଖିବେ, ପ୍ରସାଦ ପାଇକି ଯିବେ, ହେଲା। ହଉ, ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ। ପ୍ରଭୁ ହରେ କୃଷ୍ଣ। ପ୍ରଭୁ ହରେ କୃଷ୍ଣ। ମାତାଜୀ ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁ। ପ୍ରଭୁ ମୋ ପାଇଁ କଣ ଆଣିଛନ୍ତି ପୁରା?
ହଁ।
ହରି ବୋଲ। ପ୍ରଭୁ ମାୟାପୁର ଯାଇଥିଲେ, ମାୟାପୁର ଧାମ ଏ ଆଣିଛନ୍ତି। ହରି ବୋଲ, ଯାହା ହଉ। ହଁ, ଦେବେ ପଛେ ସାଙ୍ଗେ ସାଙ୍ଗେ।
ହଁ, ଏଇ ପକେଟଟା ଛୋଟ ନା ପ୍ରଭୁ, ପଡ଼ିଯିବ, କଣ ହେଇଯିବ।
ମାୟାପୁର ଧାମରୁ, ନବଦ୍ୱୀପ ଧାମରୁ ରାଜକିଶୋର ପ୍ରଭୁ ଆମର ଆମ ପାଇଁ ଆଣିଛନ୍ତି ଗୋପୀଚନ୍ଦନ। ବହୁତ ଧନ୍ୟବାଦ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରି ହରି ବୋଲ। ପ୍ରଭୁ ମାତାଜୀ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। କ୍ୟାମେରାଟା ଅଛି ନା? ସିଆଡ଼େ ଅଛି। ନୂଆ ମୋବାଇଲ ଟିକେ କରାହଉଛି। ପ୍ରଭୁ ଆମର ଏଠି ସେବା କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ତୁଳସୀ ମହାରାଣୀଙ୍କୁ ବୃକ୍ଷରୋପଣ କରୁଛନ୍ତି। ପ୍ରଭୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ପ୍ରଭୁ, ଦଣ୍ଡବତ ପ୍ରଣାମ, ହରି ବୋଲ। ପ୍ରଭୁ ହରି ବୋଲ। ଏପଟେ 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 ଟିକେ ଟିକେ ଟିକେ, କାଇଁ କାଇଁ? ହରି ବୋଲ, ହରେ କୃଷ୍ଣ। କାଇଁ ରାଜକିଶୋର ପ୍ରଭୁ ଆଣିଛନ୍ତି। କଣ କଣ ଆଣିଛନ୍ତି? ହରେ କୃଷ୍ଣ ମାତା। ହରି ବୋଲ।
ମହାରାଜ କି ଜୟ। ସମସ୍ତେ ଜୋର ସୋର ହୁଳହୁଳି ଆନନ୍ଦ ଏକବାର ହରି। ଏଇ ହରି କୀର୍ତ୍ତନ ଦ୍ୱାରା, ଏଇ ହରି କୀର୍ତ୍ତନ ଗଭୀର ଗର୍ଜନ ଧ୍ୱନି ଦ୍ୱାରା ଭଗବାନ ସେଠି ବିଚାର କରନ୍ତି, ମୋର ଭକ୍ତ ଭେଜିପୁଟୁ ସେଠି ବସିକି ଖରାରେ ବର୍ତ୍ତମାନ ମୋ କଥା ଚିନ୍ତା କରୁଛି, ତା ଘରେ ଅଭାବ। ସୁନାର ପଲଙ୍କ ଚୋର ପଡ଼ି ରହି ସୁନାର ପଲଙ୍କ ଏଠି ପଡ଼ି ରହି ଯେତେବେଳେ ରୂପବତୀ
ହରି ହରି ବୋଲ।
ବିଶେଷ ଘୋଷଣା, କେହି ପ୍ରସାଦ ନେଇକି ନଷ୍ଟ କରିବେନି। ଯେ ପ୍ରସାଦ ଫୋପାଡ଼ିବ ସେ ଦ୍ୱିତୀୟ ଜନ୍ମ ପାଇବ ବୋଲି ଅଗ୍ନି ପୁରାଣରେ ବର୍ଣ୍ଣନା କରାଯାଇଛି।
ଏଇଟା ଆମ ବ୍ଲଗ ପାଇଁ।
ବହୁତ କିଛି ଶିଖିବାକୁ ପାଉଛୁ।
ହରି ବୋଲ। ଆମେ ଆଜ୍ଞା ନୂଆ ନୂଆ କରୁଛୁ ତ ଟିକେ ଆଗ୍ରହରେ ସବୁ କହିଦେଉଛୁ ଆଉ। ହରି ବୋଲ। ଲୋକମାନଙ୍କୁ ଆମେ ଭକ୍ତି ପାଇଁ ମୋଟିଭେଟ୍ କରୁଛୁ, ଭକ୍ତି କର, ମଣିଷ ଜୀବନ ଲକ୍ଷ୍ୟ ଏକମାତ୍ର ଭକ୍ତି। କୁଆଡ଼େ ହଜିଯିବା, କୁଆଡ଼େ ପଳେଇବା। ହରି ବୋଲ। ମାତାଜୀ ହରେ କୃଷ୍ଣ। ବଢ଼ିଆ ହେଇଛି ତିଳକଟା। ହରି ବୋଲ।